ମାଲକାନଗିରି ଜିଲ୍ଲା ସିଲାକୋଟା ଏନକାଉଣ୍ଟରକୁ ପୁରିଛି 4 ବର୍ଷ। 2013 ସେପ୍ଟେମ୍ବର 13ରେ ହୋଇଥିବା ଏନକାଉଣ୍ଟର ପରେ ସିଲାକୋଟାକୁ ଆଦର୍ଶ ଗାଁ ଭାବେ ଗଢ଼ି ତୋଳିବାକୁ ପ୍ରଶାସନ ଦେଇଥିଲେ ଅନେକ ପ୍ରତିଶ୍ରୁତି। ହେଲେ 4 ବର୍ଷ ପରେ ମଧ୍ୟ ସିଲାକୋଟା ଗ୍ରାମବାସୀଙ୍କୁ ମୌଳିକ ସୁବିଧା ମିଳୁନାହିଁ।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ପଡ଼ିଆ ବ୍ଲକର ଦୁର୍ଗମ ତଥା ମାଓବାଦୀ ପ୍ରବଣ ଅଞ୍ଚଳର ଏହି ଗାଁ ହେଉଛି ସିଲାକୋଟ। ଗାଁରେ ଅନେକ ଆଦିବାସୀ ପରିବାର ରହୁଛନ୍ତି, ହେଲେ ସେମାନଙ୍କ ପାଖରେ ପହଞ୍ଚି ପାରୁନି କୌଣସି ସରକାରୀ ସୁବିଧା। ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଯାତାୟାତ ଓ ଚିକିତ୍ସା ସେବା ପ୍ରଭାବିତ ହୋଇଛି। ପାନୀୟ ଜଳ ପାଇଁ କିଛି ବି ସୁବିଧା ନଥିବା ବେଳେ ଗାଁ ଲୋକେ ନଦୀର ପାଣି ସଂଗ୍ରହ କରି ପିଉଛନ୍ତି। ଗାଁରେ କାହାକୁ ପକ୍କା ଘର ଖଣ୍ଡେ ମଧ୍ୟ ମିଳିନି। ପ୍ରଶାସନ ଆଦର୍ଶ ଗାଁର ସ୍ୱପ୍ନ ଦେଖାଇ ଭୁଆଁ ବୁଲାଇଥିବା କହିଛନ୍ତି ସିଲାକୋଟ ବାସିନ୍ଦା।
ସେ ରାସ୍ତା ଖରାପ ଅଛି, ଯିବା ଆସିବା କଷ୍ଟ ଅଛି। ଫୋନ୍ କଲେ ସେ ମେଡ଼ିକାଲ ଗାଡ଼ି ବି ଆସିପାରିଲା ନାହିଁ। ସେ ସାର୍ ବି ମନା କରୁଛନ୍ତି, ତମ ଗାଁରେ ଗାଡ଼ି ଯିବ ନାହିଁ ବୋଲି କହୁଛନ୍ତି। ଗର୍ଭ ମାଆକୁ କଷ୍ଟ କରିକି କେମିତି ନେବି ମୁଁ?
1.5 ବର୍ଷ 2.5 ବର୍ଷ ହେଲାଣି। ସେ ସରେଣ୍ଡର ସମୟରେ ଆମକୁ ସେ ମିଟିଂରେ ଆମର ଜିଲ୍ଲାପାଳ କହିଥିଲେ ଯେ ଆମ ଗାଁକୁ ଗୋଟେ ମଡ଼େଲ ଗାଁ କରିବୁ ବୋଲିକିରି, କିନ୍ତୁ ଆଜିକୁ 2.5 ବର୍ଷ ହେଲାଣି କିଛି ଦୃଷ୍ଟି ଦେଉନାହାନ୍ତି। ଏପଟେ ରାସ୍ତାଘାଟ ଭଲ ନାହିଁ, ଯାହାଫଳରେ ଆମର ଗାଁ ଲୋକ ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି।
ଅନ୍ୟପଟେ ପଡ଼ିଆ ବ୍ଲକ ଅଧ୍ୟକ୍ଷ ଦେବା ମାଡ଼କାମୀ ଦୋଷ ଦେଇଛନ୍ତି ପ୍ରଶାସନକୁ। ସିଲାକୋଟ ଗାଁକୁ ଆଦର୍ଶ ଗ୍ରାମ ଭାବେ ଘୋଷଣା କରି ଆଦିବାସୀଙ୍କ ସହ ଜିଲ୍ଲା ପ୍ରଶାସନ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଭିନ୍ନ ମତ ରଖିଛନ୍ତି ବିଡିଓ। ସେ କହିଛନ୍ତି, ସିଲାକୋଟ ଗାଁକୁ ପ୍ରଶାସନ ଆଦର୍ଶ ଗାଁ ଘୋଷଣା କରିବା ପରେ ବିଭିନ୍ନ ଉନ୍ନୟନମୂଳକ କାମ କରାଯାଇଛି।
ସିଲାକୋଟା ଗ୍ରାମରେ ଯାହା କାର୍ଯ୍ୟ କରିବା କଥା ପ୍ରଶାସନିକ ତରଫରୁ ବର୍ତ୍ତମାନ ପ୍ରଶାସନିକ ତତ୍ପରତା ଅଛି। ଆଉ ମେନ୍ କଥା ହେଲା ସିଲାକୋଟା ଗ୍ରାମ ଯେଉଁ ରୋଡ଼, ସେ ରୋଡ଼ ତିନିଥର ଟେଣ୍ଡର ହେଲା ପରେ ମଧ୍ୟ କୌଣସି କଣ୍ଟ୍ରାକ୍ଟର ଟେଣ୍ଡର ପକାଇ ନାହାନ୍ତି। ଆଉ ଏବେ ଆମେ ବିଗତ ଗ୍ରିଭାନ୍ସରେ ମଧ୍ୟ ଏଇ କଥା ଡିସ୍କସନ୍ ହେଇଥିଲା ଯେ ଜିଲ୍ଲାପାଳ ପୁନର୍ବାର ଟେଣ୍ଡର କରିକି ସେ ରାସ୍ତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏନକାଉଣ୍ଟର ପରେ ଆମର କଲେକ୍ଟର ଆଉ ଏସ୍ପି ମାନେ ଏଠି ପ୍ରଶାସନ ଆସିକିନା ଆମର ସିଲାକାଟାକୁ ଯେମିତିକି ଆଦର୍ଶ ଗାଁ ଗଢ଼ିବା ପାଇଁ କହିକିନା ଗଲେ, ଏ ପ୍ରଶାସନ ଦ୍ୱାରା ସେ ଗାଁରେ କିଛି ଆଜି ମଧ୍ୟ ଉନ୍ନତି ହେଇପାରିନି।
ଆଦିବାସୀଙ୍କ ଉନ୍ନୟନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ମାଓପ୍ରବଣ ଅଞ୍ଚଳରେ ବିକାଶ କାମ ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ସିଲାକୋଟ ଉପରେ ଯେମିତି ଭାଗ୍ୟ ମୁହଁ ମୋଡ଼ି ଦେଇଛି। ଆଦର୍ଶ ଗାଁ ଘୋଷଣାର 4 ବର୍ଷ ପରେ ମଧ୍ୟ ଗାଁବାଲାଙ୍କୁ କିଛି ମୌଳିକ ସୁବିଧା ମିଳିନି। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।